Good morning, Jay Jagannath. Welcome back to our channel Sizzling Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏଇଟା ମୋର ସେକେଣ୍ଡ ଭିଡ଼ିଓ ନୂଆ ବର୍ଷର। ତ 2023ର ସମସ୍ତେ କେତେ କ'ଣ ଭିଡ଼ିଓ ପକାଇ ସାରିଲାଣି, ମୁଁ କିନ୍ତୁ ପକାଇ ପାରୁନି। ଦେହ ସାଥ ଦେଉନାହିଁ, କ'ଣ କରିବା? ମୁଁ ଆଉ ସେ ଦେହ କଥା କହିବିନି ଆପଣମାନଙ୍କୁ। ଏବେ ଯାହା ବି ହେବ ଭଲ ହେବ, ସେଇଟା ହିଁ ଚିନ୍ତା କରିବି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ପ୍ରଥମେ କୁହନ୍ତୁ। କରୋନା ପୁଣି ବ୍ୟାକ୍ କଲାଣି, ଆପଣମାନେ କେମିତିଆ କ'ଣ କରୁଛନ୍ତି? ପୁଣି ଆମେ ସେଇ ପ୍ରିକସନ୍କୁ, ଯେଉଁ ଭଳିଆ 2 ବର୍ଷ ଆଗରୁ ପ୍ରିକସନ୍ ନେଉଥିଲୁ, ସେଇଭଳିଆ ପ୍ରିକସନ୍ ଆଉ ଥରେ ନେବା ମୁଁ ଆରମ୍ଭ କରିଦେଇଛି। ତ ଆପଣମାନେ ବି ଆରମ୍ଭ କରିଦିଅନ୍ତୁ ଯଦି ବନ୍ଦ କରିଦେଇଛି। ବନ୍ଦ ତ କେହି କରିନାହାନ୍ତି, କିନ୍ତୁ ଟିକେ କୋହଳ ହେଇଯାଇଛି ଆମମାନଙ୍କ ମଧ୍ୟରେ। ମୋର ବି ବହୁତ ସାରା ହେଇଯାଇଛି, କିନ୍ତୁ ଭାବୁଛି ଏବେ ପୁଣି ସେମିତିକା ହିଁ ଫ୍ରେଣ୍ଡସ୍ କରିବି। ତ ଏହା ଭାବିକି କାମ କରିବା ପାଇଁ ଚାହୁଁଛି। ତ ଆଜି କାହିଁକି ଆଜି ପୁଣି ରୋଷେଇ ଘରକୁ ଆସି ମୁଁ ଭାବୁଛି ଏଥର ପ୍ରତ୍ୟେକ ଦିନ କିଛି ନା କିଛି, ଯେକୌଣସି ଗୋଟେ ଦିନ, 2 ଦିନ ଭିତରେ, 3 ଦିନ ଭିତରେ ଏମିତି ବ୍ଲଗ୍ ଯାଉଛି। ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ, ସବୁଦିନ ଡେଲି ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ବନେଇ ପାରୁନାହିଁ ଆକ୍ଚୁଆଲି, ସତ କଥା କହୁଛି। ଆଉ ବନେଇ ପାରୁନି, ସେଇଟା ମୋର କ୍ଷତି, ମୁଁ ଜାଣିପାରୁଛି। ତ କ'ଣ କରିବା, ଚେଷ୍ଟା କରୁଛି। ଚେଷ୍ଟା କରତେ କରତେ ଯଦି ହେଇଗଲା ତାହେଲେ ବହୁତ ହିଁ ଭଲ। ଆଉ ଏଠି ମୁଁ ଇଲେକ୍ଟ୍ରିକ୍, ମୋ ରୋଷେଇ ଘର ଫ୍ରେଣ୍ଡସ୍ ବହୁତ ହି ମାନେ ଲାଇଟିଂ ପ୍ରୋବ୍ଲେମ୍ ବହୁତ। କ'ଣ କରିବା, ଏବେ କିଛି କରିହେବନି, ସେଥିପାଇଁ ଆଡ଼ଜଷ୍ଟମେଣ୍ଟ କରୁଛି। ଭାବୁଛି ଗୋଟେ ବଡ଼ ଲାଇଟ୍ ଆଣିକି ଦେଇଦେବି ଭାବୁଛି ଏମିତି, ତାପରେ ଯାହା କରିବି। ଆଗକୁ କ'ଣ କରିବି ରୋଷେଇ ସେଟା ତ ଜାଣିନି, କିନ୍ତୁ ଭାବୁଛି ଏବେ ଫିଲହାଲ ଗୋଟେ ବଡ଼ ବଲ୍ ଆଣିକି ଦେବି, ମାନେ ଟିକେ ଲାଇଟ୍ ଯେମିତିକା ହେଉଥିବ ସେଇଭଳିଆ ବଲ୍ବଟା ଆଣିକି ଦେବି, ବଲ୍ ନୁହେଁ, ବଲ୍ବ ଆଣିକି ଦେବି। ତ କେତେ ଜଣ ଆପଣମାନେ ବଲ୍ କୁହନ୍ତି କୁହନା? ମୁଁ ବହୁତ ସାରା କୁହେ, ବାହାରିଯାଏ, ତାପରେ ମାଇଣ୍ଡରେ ଆସେ ନାଇଁ ବଲ୍ବ ବଲ୍ବ ବୋଲି। ଛାଡ଼ନ୍ତୁ। ତ ମୁଁ ଆଜି ଭାବୁଛି ବହୁତ ଫେଭରେଟ୍ କାଞ୍ଜି, ଯେକୌଣସି କାଞ୍ଜି, ଦହି କାଞ୍ଜି ହେଉ, ପଖାଳ କାଞ୍ଜି ହେଉ, ଆମ୍ବୁଲ ଦେଇକି ବି କାଞ୍ଜି କରାଯାଏ, ସେଟା ବି ଭଲ ଲାଗେ। ବେସନ କାଞ୍ଜି, ବେସନରେ ବି ମଧ୍ୟ ଗୋଟେ କାଞ୍ଜି ଟାଇପ୍ର ହୁଏ, ମୋତେ ବହୁତ ପସନ୍ଦ। ତ ଆଜି ମୁଁ ପଖାଳ ତୋରାଣୀ କାଞ୍ଜି, ହଜବେଣ୍ଡଙ୍କର ବହୁତ ପସନ୍ଦ, ଝିଅର ବି ପସନ୍ଦ, ପୁଅର ବି ପସନ୍ଦ। ଚାଲନ୍ତୁ କରିବା ଫ୍ରେଣ୍ଡସ୍, ଲେଟ୍ କରିବାନି। ହଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫ୍ୟାମିଲିର ଗୋଟେ ପାର୍ଟ ହେଇଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, କ'ଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ କ'ଣ କରିଛି। ପ୍ରଥମେ ଏଠି ତ ବ୍ଲଡ଼ ପ୍ରେସର୍ ମେଡ଼ିସିନ ମୋର ଅଛି, ମୁଁ ଖାଇବି, ସରି, ପିଇବି। ଚା ପିଆ ସରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ତୋରାଣୀ ବସେଇ ଦେଇଛି ଗୋଟେ ଛୋଟ ହାଣ୍ଡିରେ, ଆମର ତ ବଡ଼ ହାଣ୍ଡି ନାହିଁ। ତୋରାଣୀ ବସେଇ ଦେଇଛି, ଗ୍ୟାସ୍ଟା ଲଗେଇଦେବା। ଗ୍ୟାସ୍।
ଲଗେଇଦେଲି, ତୋରାଣୀ ବସେଇ ଦେଇଛି। ଏଥିରେ ମୁଁ 2 ସ୍ପୁନ୍ ଲୁଣ ଦେଇଦେବା। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଆପଣମାନେ ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ମୁଁ ଦେଇଦେବି ସ୍ୱାଦ ଅନୁଯାୟୀ, ଆପଣ ଯେତିକି, କାରଣ ମୋର ବେଶୀ ଖଟା ହେଇନାହିଁ। ହଜବେଣ୍ଡ କହୁଥିଲେ ଲେମ୍ବୁ ପକାଇ ଦିଅ, ମୁଁ କହିଲି ନା, ଯେତିକି ହେଇଛି ସେତିକି ଦେଖିବା, ଲେମ୍ବୁ ପକାଇବାନି, ପୁରା ଦେଶୀ ଟାଇପ୍ର କରିବା, କିଛି ଭେଜାଲ କରିବାନି। ଦେଖାଯାଉ ଯାହାକୁ ଖଟା ଲାଗିବ ସେ ଲେମ୍ବୁ ପକାଇ ଖାଇବ। ତ ଏଇଟା ପକାଇଦେବା। ଏଠି ଟିକେ ହଳଦୀ ପକାଇଦେବା, ଲୁଣ ହଳଦୀ। ଫ୍ରେଣ୍ଡସ୍, ମୁଁ ତ ମୋ ବୋଉ ପାଖରୁ ଏମିତିକା ହିଁ ଶିଖିଛି ଛୁଆବେଳେ। ହଳଦୀ ପକାଇଦେବା। ତ ଆପଣମାନେ କେମିତି କାଞ୍ଜି କରନ୍ତି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏମିତିକା ହିଁ କରେ ଫ୍ରେଣ୍ଡସ୍। ତ ବେଶୀ ଯଦି ଖଟା ହେଇଥିବ ତୋରାଣୀଟା, ଆପଣ କାଞ୍ଜିଟା ବହୁତ ସମୟ ଧରିକି ବସିବ ଫ୍ରେଣ୍ଡସ୍। ବେଶୀ ତୋରାଣୀଟା ଖଟା ହେଲେ ଆପଣମାନେ ଯଦି ପାରିବେ ପୋଇ ଫୋଇ ଟିକେ ସିଝେଇ ଦେବେ, ସିଝେଇ ଦେଇ କାଞ୍ଜିରେ ପକାଇବେ, ନହେଲେ ଖଟା ହେଇଗଲେ ସିଝିବା ପାଇଁ କଷ୍ଟକର ହେଇପଡ଼େ। ତେଣୁ ମୁଁ ଏଇଟା ବେଶୀ ଖଟା ନାହିଁ ଯେହେତୁ, ଏଠି ପରିବା ବି ଦେଇଦେବି। ମୋର ଏଇଟା ଟିକେ ତାତି ଆସିଲାଣି, ଏଇ କ୍ଷେତ୍ରରେ ମୁଁ ପରିବା ଟିକେ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପରିବାର କେବଳ ମୁଁ ନେଇଛି ପୋଇ ନେଇଛି। ଏଠି ଦେଖନ୍ତୁ, ପୋଇଟା ନେଲି, ଆଉ ଏଠି ମାନେ ଶାଲଗମ ନେଇଛି ଟିକେ, ଆଉ ଅମୃତଭଣ୍ଡା ଥିଲେ ଅମୃତଭଣ୍ଡା ପକାଇ ପାରିବେ। ଆଉ ଏଠି ମୂଳା ନେଇଛି। ମୂଳା ଆଉ ପୋଇ ଏଇ ଦୁଇଟା ହେଉଛି ମେନ୍ କାଞ୍ଜିର ତାର ବାସ୍ନା। ମୂଳା ଆଉ ପୋଇର ବାସ୍ନା ହିଁ କାଞ୍ଜିର କମ୍ବିନେସନଟାକୁ ଆହୁରି ଅଥେଣ୍ଟିକ୍ ଟାଇପ୍ର, ୟୁନିକ୍ ଟାଇପ୍ର କରିଦିଏ। ଆହୁରି ବହୁତ କିଛି ବହୁତ ଜଣ ପକାନ୍ତି, ବାଇଗଣ ପକାନ୍ତି, ଲାଉଟା ଡେଫିନେଟଲି ପକାନ୍ତି, କିନ୍ତୁ ଲାଉଟା ମୋର ପାଖରେ ନାହିଁ ଏବେ। ଆଉ ଯଦି ବି ଥାନ୍ତା ବି ଆଜି ଗୁରୁବାର ମୁଁ ପକାଇ ନଥାନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ଯାହା ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗୁଛି, ଯେଉଁ ପରିବା ଭଲ ଲାଗୁଛି, ଆପଣ ପକାଇ ପାରିବେ। ମୁଁ ବାଇଗଣ ପକାଇଲିନି, ଏଥିପାଇଁ ମୋର ଟିକେ ଏଲର୍ଜିକ୍ ଅଛି, ବାଇଗଣ ଖାଇବିନି ମୁଁ, ତ ସେଥିପାଇଁ ବାଇଗଣ ପକାଇଲିନି। ତ ସେଥିପାଇଁ ମୂଳା, ଉଲକୋବି ଆଉ ଇଏଟା କ'ଣ ଏଇଟା ପୋଇ ନାଡ଼, ସେଇଟା ହିଁ ପକାଇଲି। ଏଇଟାକୁ ଆ ଦେହରେ ପକାଇଦେବି। ଟାଉନରେ ରହିଲେ ଫ୍ରେଣ୍ଡସ୍, କ'ଣ ଆମେ ଗାଁର ଜିନିଷକୁ ଭୁଲିଯିବା? ନା, ଆମେମାନେ ତ ଖାଇଛେ, ଆମେମାନେ ପିଲାମାନଙ୍କୁ କେମିତି ଶିଖେଇବା? କାଞ୍ଜି ବି ଗୋଟେ ରେସିପି, ତ ସେଇଟା ଖାଇଲେ ତ ସେମାନେ ଶିଖିବେ, ତା ଟେଷ୍ଟଟା ଜାଣିଲେ ତ ଶିଖିବେ। ଏଇଟା ବହୁତ ଔଷଧୀୟ ଗୁଣ ଏଠାରେ ରହୁଛି। ଆଗରୁ ପୂର୍ବ କାଳରେ, ପୂର୍ବ ସମୟରେ ଲୋକମାନେ ମାନେ ବିଲ ବାଡ଼ିରେ କାମ କରୁଥିଲେ, ଆଉ ପେଟ କାମ କରିକି ପେଟ ବହୁତ ଗରମ ହେଇଯାଏ, ଆଉ କାଞ୍ଜିରୁ ବହୁତ ଶକ୍ତି ମିଳେ। ଯେହେତୁ ତୋରାଣୀରେ ଏଇଟା ହେଉଛି ରାଇସ୍ ୱାଟରରେ, ତ ଏଇଟା ବହୁତ ପେଟକୁ ଥଣ୍ଡା କରେ। ସେଥିଲାଗି ଗାଁ ଗହଳିର ଲୋକମାନେ ଏଇଟାକୁ ହିଁ ଖାଆନ୍ତି। ଆହୁରି ମୁଁ ଦେଖିଛି ଶୀତ ଦିନେ ଲୋକମାନେ କ'ଣ କରନ୍ତି ନା, ଏଇଟା ତ ଶୀତ ଦିନ ହିଁ ବେଶୀ ହିଁ ଭଲ ଲାଗେ। ତା'ର ହେଉଛି ମେନ୍ ରିଜିନ୍ ହେଉଛି ଫ୍ରେଣ୍ଡସ୍ ଯେ ପେଟ ଗରମ ପାଇଁ। ତ ଏମିତି ମୁଁ ଗାଁରେ ଦେଖିଛି, ମାନେ ଡାଲି ମିଳେନି, ଲୋକ କାଞ୍ଜି ଗୋଳେଇକି ଭାତ ଖାଆନ୍ତି। ତ ଏଇଟା ବି ଦେଖିଛି, ଏଇଟା ବି କେତେ ଦୂର ଠିକ୍ ସତ। ଆକ୍ଚୁଆଲି ମୁଁ ଦେଖିଛି, ମୋ ଗାଁରୁ ଛୋଟବେଳେ ଦେଖିଛି କାଞ୍ଜି ଗୋଳେଇକି ଭାତ ଖାଇବା ବହୁତ ଦେଖିଛି। ସେମାନଙ୍କର ଗରିବ ଲୋକ ଥାଆନ୍ତି, ଡାଲି ଫାଲି କିଣି ପାରନ୍ତିନି, ତ ସେଗୁଡ଼ା କାଞ୍ଜି ଲଗେଇକି ଭାତ ଖାଇଦିଅନ୍ତି। ତ ଚାଲନ୍ତୁ, ଏଇଟା ହେବ 20-25 ମିନିଟ୍ ଏଇଟା ବସିବ ପୁରା ଟୋଟାଲ୍ କାଞ୍ଜିଟା ଯେତେ ବସିବ ତା'ର ବାସ୍ନାଟା। ତୋରାଣୀ, ମୂଳା, ପୋଇନାଡ଼ି, ଶାଲଗମ ଏ ତିନି ଜଣଙ୍କୁ ତୋରାଣୀ ଚିହ୍ନିବ କିଏ କେମିତି ଅବସ୍ଥାରେ ଅଛନ୍ତି, ସେଇଭଳିଆ ହିଁ ଟାଇମିଂ ଲାଗିବ। ତ ଚାଲନ୍ତୁ, ପନିର ଇଏ କରିଦେଲି, ଜୁସ୍ କରିଦେଲି। ତ ଚାଲନ୍ତୁ, ଏଇଟା 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତମର କାଞ୍ଜି ଟିକେ ଫୁଟିଲାଣି। ଏଠି ଦେଖନ୍ତୁ, ମୁଁ ସକାଳିକା ବ୍ରେକଫାଷ୍ଟ ପାଇଁ ଛୋଲେ ତିଆରି କରୁଛି। ତ ଆଜି ବ୍ରେକଫାଷ୍ଟରେ ଛୋଲେ କରିବି। ତ ଏଠି ସିଝେଇ ନେଇଛି ଛୋଲେ, ଦେଖନ୍ତୁ, ସିମ୍ପଲ୍ ପିଆଜ ରସୁଣ ଅଦା ଦେଇକି କଷି ଦେଉଛି। ଅଦା, ପିଆଜ, ରସୁଣ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ା ତ ମସଲା, ଗରମ ମସଲା, ଏଗୁଡ଼ା ପକେଇକି କଷି ଦେଉଛି। ଅଳ୍ପ ଟିକେ ତେଲ ଦେଇଛି। ହଜବେଣ୍ଡ ବହୁତ ହି ଗାଳି ଦେଉଛନ୍ତି ଯେ ତୁମେ, ଆପଣମାନେ ଦେଖିଥିବେ ମୋର ବହୁତ ସାରା ରେସିପିର ବିନା ୱିଦାଉଟ୍ ଅଏଲ୍ର, ଆପଣ ପୁରୁଣା ଭିଡ଼ିଓ ଗୁଡ଼ା ଖୋଜିକି ଦେଖିବେ, ୱିଦାଉଟ୍ ଅଏଲ୍ରେ ହିଁ ମୁଁ ରାନ୍ଧେ। କିନ୍ତୁ ଏବେ କିଛି ଦିନ ହେଇଗଲାଣି ମୁଁ ଦେଖୁଛି, ମୁଁ ନିଜେ ବି କଣ୍ଟ୍ରୋଲ୍ କରିପାରୁନି, ତେଲ ପକେଇ ଚାଲିଛି, ପକେଇ ଚାଲିଛି, ବଟ୍ ଷ୍ଟିଲ୍ ଆଉ ପକେଇବିନି ଭାବୁଛି। ଆଉ ତେଲ ଆଣିବିନି, ମାନେ ଦେଖନ୍ତୁ, ଗୋଟେ ତେଲ ପ୍ୟାକେଟ୍ ଆଣିଛି, ସେଇଠି ଦେଖନ୍ତୁ ଅଛି ମୋର, ସେଇଠି ଗୋଟେ ପ୍ୟାକେଟ୍ ଅଛି, ଦେଖନ୍ତୁ ସେଇଠି। ସେଇଟା ମୁଁ ଏବେ ଭାବୁଛି ତ କ'ଣ କରିବି, କହୁଛି କ'ଣ ପକେଇ ଦେଉଛି ଆଉ, କିନ୍ତୁ ଟ୍ରାଏ କରିବି ସେଇଟା 15 ଦିନ, 15 ଦିନ ଯିବ 1 ଲିଟର ତେଲ। ଦେଖାଯାଉ କ'ଣ ହେଉଛି। ଏଇଟା ମୋର କଷିଗଲାଣି, ଏଇଟାକୁ ମୁଁ ଢାଳିଦେବି।
ଏଠି ଦେଖ, ବସେଇ ଦେଇଛି। ଆଜି ଛୋଲେ ଦୁଇ ପ୍ରକାର ଅଛି। ଗୋଟେ ତ ମଖା ମଖା ଟାଇପ୍ର, ସେଇଟା ଗ୍ରେଭି ହେରିକା ଦେଇକି, କାଜୁ ଫାଜୁ ଦେଇକି କରନ୍ତି, କିନ୍ତୁ ସେଇଟା ମୋତେ ଆଉ କରିବା ପାଇଁ ଇଚ୍ଛା ନାହିଁ। ଆଉ ହଜବେଣ୍ଡ ଗାଳି ଦେଉଛନ୍ତି, ବହୁତ ରିଚ୍ ହେଇଯାଉଛି। ତ ସେ ଏମିତି ଜଷ୍ଟ ମଟର ତରକାରୀ ଯେମିତି କରନ୍ତି, ମୁଁ ଛୋଲେଟା ଆଜି ସେମିତି କରୁଛି। ଅଳ୍ପ ଅଳ୍ପ ତେଲ ଦେଇକି, ଅଳ୍ପ ମସଲା ଦେଇକି, ତେଲ ଜମା ଦେବିନି। ବୋଉଲ, ମୋତେ ହଜବେଣ୍ଡ ଯେଉଁ ଗାଳି ଦେଉଛନ୍ତି, ବାବା, ବହୁତ ଗାଳି ଦେଉଛନ୍ତି। ମୁଁ ଜମା ତେଲ ଦେବିନି, ବିନା ତେଲରେ ଏବେ ରାନ୍ଧିବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ତରକାରୀରେ ଟିକେ ତେଲ ନଦେଲେ ନହେବ, ସେ ତରକାରୀ ତେଲ ନଦେଲେ କେମିତିକା? ତଥାପି ମୁଁ ଟ୍ରାଏ କରିବି। ଆଉ ହଜବେଣ୍ଡ କହୁଛନ୍ତି, ଆଗରୁ ତ କରିପାରୁଥିଲେ, ଏବେ କ'ଣ ପାଇଁ କରିପାରିବେ? ଏବେ ବି କର। ତ ମୋତେ ଟିକେ ମେସି ହେଇଗଲେ ଫ୍ରେଣ୍ଡସ୍ ଭଲ ଲାଗେନି। ତ ମୁଁ ଟିକେ ମେସି ହେଇଗଲେ ସାଙ୍ଗେ ସାଙ୍ଗେ ପୋଛି ପକାଏ, କାରଣ ସାଙ୍ଗେ ସାଙ୍ଗେ ପୋଛିଦେଲେ ଆପଣଙ୍କୁ ଦେନ୍ କାମଟା ବଢ଼ିକି ରହିବନି। ସେଇଟା କେହି ବୁଝୁନି। ମୋ ହଜବେଣ୍ଡ କହିବେ, ନା, କରିସାରିଲେ ଏକାଥରେ କରିବ, କାହିଁକି ପୋଛୁଛ ବାରମ୍ବାର? ତ ମୋତେ ଗ୍ୟାସ୍ ଉପରେ ଯଦି କିଛି ଗୋଟେ ପଡ଼ିଥିବ, ମୋତେ ଭଲ ଲାଗେନି। କଡ଼େଇ, ଡେକ୍ଚି, ହାଣ୍ଡି ଏମିତିକା ଗୋଟେ ଛୋଟ କପଡ଼ାଟା ରଖିଥାଏ, ଟିକେ ଉତୁରିଲେ ପୋଛି ପକାଏ, ଟିକେ ଉତୁରିଲେ ପୋଛି। ଅବଶ୍ୟ ସେଇଟା ବହୁତ ବେକାରିଆ କାମ, ମୋତେ ସମସ୍ତେ କୁହନ୍ତି, କିନ୍ତୁ ମୋତେ କାହିଁକି ନା ଭଲ ଲାଗେ। ମୋତେ ଟିକେ ମେସି ମେସି ହେଲେ ଭଲ ଲାଗେ। ତ ଯେତିକି ପାରିବି, ମୋତେ ବେଶୀ ସଫା କରିବି, ଯେତିକି ପାରିବି କରିବି। ତ ଚାଲନ୍ତୁ, ଏଇଟା ତ ଫୁଟିବା ଆରମ୍ଭ ହେଇଗଲାଣି, ଡବ ଡବ ହେଇକି ଫୁଟିଲାଣି। ଦେଖନ୍ତୁ ଦେଖନ୍ତୁ, ତାଙ୍କର ଉତ୍ପାତ ପରସ୍ପର ମଧ୍ୟ ବାଡ଼ିଆ ପିଟା ଲାଗିଛନ୍ତି। ଠେଙ୍ଗାରେ ଠେଙ୍ଗେ ଲେଖା ମୂଳାକୁ ଆଉ ଶାଳଗମକୁ ଦେଉଛି ପୁରୀ ମାରି। ତ ଚାଲ, ତରକାରୀଟା ହେଇଗଲା ଫ୍ରେଣ୍ଡସ୍, ଆମେ ବାହାର କରିନେବା। ରୁଟିଟା ସାଙ୍ଗେ ସାଙ୍ଗେ ପରଟା କରିବାନି, ରୁଟିଟା ସାଙ୍ଗେ ସାଙ୍ଗେ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧୋଇକି ଆସିସାରିଲାଣି। ମୋର ଏଠି କାଞ୍ଜି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଫୁଟୁଛି। ତ ଏଠି ମୁଁ କଡ଼େଇ ଗୋଟେ ବସେଇ ନେଇଛି। ତ ଚାଲନ୍ତୁ ଦେଖିବି, ଏଇଟା ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି କାଞ୍ଜିଟା କେମିତି ଛୁଙ୍କାଯାଏ ଆଉ କେମିତି ଇଜି ଉପାୟରେ ଛୁଙ୍କିବେ ଆଉ ଟେଷ୍ଟ ଲାଗିବ ଯେମିତି, ସେମିତି କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଞ୍ଜିଟା ମୋର ପୁରା ଫୁଟିଗଲାଣି। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇର କିଛି ତେଲ ଦେଇଦେବି। ଆପଣ, ମୁଁ ଏଠି ସନଫ୍ଲାୱାର ତେଲ ନେଇଛି, ଆପଣମାନେ ଯେଉଁ ତେଲ ଦେବେ। ମୁଁ ଗରମ ହେଇଗଲେ ଅଳ୍ପ ଟିକେ ତେଲ ଦେବେ, ବେଶୀ ଦେବେନି। ମୁଁ କହିଛି ସକାଳ ଅଳ୍ପ ଦେବି। ତ ଏଠି ଦେଖନ୍ତୁ, ମୁଁ ନେଇଛି ପଞ୍ଚ ଫୁଟଣ, ଦୁଇ ତିନିଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଆଉ ଦେଖନ୍ତୁ, ଏଠି ନେଇଛି ରସୁଣ। ରସୁଣ ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଦେବେ, ଏଇ ଚୋପା ନିଚ ଛେଚିବେ, ତେଣୁ ଚୋପାଟା କାଞ୍ଜିଟା 2-3 ଦିନ ରହିବ। ସେଥିପାଇଁ ଆପଣ ରସୁଣଟାକୁ ଚୋପା ଭିତରେ ଛେଚିବେ। ଚୋପାଟା ଗୋଟେ ତାର ରସଟା ଚୋପା ଭିତରେ ହିଁ ରହିବ। ବହୁତ ଟେଷ୍ଟି ଲାଗେ, ମୋତେ ଭଲ ଲାଗେ ଚୋପା ନ ଛଡ଼େଇକି ଛୁଙ୍କ ଦେବା ପାଇଁ। ଆପଣମାନେ ସେମିତି ଯଦି କରିବେ, ନହେଲେ ଆପଣମାନେ କାଢ଼ିଦେବେ ଚୋପା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ତ ଆପଣ ରସୁଣଟାକୁ ସ୍କିପ୍ କରିଦେବେ। ଏଠି ଦେଖନ୍ତୁ, ମୋର ବାଡ଼ି ଭୃସଙ୍ଗ ପତ୍ର ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ହେବ। ମୁଁ ଏଇଟାକୁ ଦେବି କିଛି ତା ଦେହରେ। ଏଠି କେତେ ସୁନ୍ଦର ଡବ ଡବ ହେଇକି ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ଭୃସଙ୍ଗ ପତ୍ର ଏଠି କିଛି ଦେଲି। ଏଠି ଫୁଟିବ, ଛୁଙ୍କିବା ଆଗରୁ କିଛି ପକାଇଦେବେ, ଦେନେ ଗ୍ରୀନ୍ ଗ୍ରୀନ୍ ତାଜା ଦେଖାଯିବ। ଆଉ ଏଠି କିଛି ଛୁଙ୍କର ମଧ୍ୟ ଦେଇଦେବି। ଆପଣମାନେ ଚାହିଁଲେ ଫ୍ରେଣ୍ଡ ସେଠି ପିଆଜ ବି ଦେଇପାରିବେ। ପିଆଜ ବି ବହୁତ ଜଣ ଲୋକ ଦିଅନ୍ତି, ବଟ୍ ମୋତେ ପିଆଜ ଭଲ ଲାଗେନି ଦେଲେ କାଞ୍ଜିରେ। ତ ଏଇଟା ମୁଁ ଖାଲି ରସୁଣ ଦେଇକି ଛୁଙ୍କିବି। ରସୁଣଟା ବେଶୀ ବ୍ରାଉନ୍ କରିବେନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବେ। ଗୋଲ୍ଡେନ୍ ବ୍ରାଉନ୍ କରିକି ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେବା ପରେ କିଛି ସମୟ ପୋଡ଼ି। ତ ଫ୍ରେଣ୍ଡ, ସେଠି କିଛି ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ ଦେବେ। ତ ଲଙ୍କାଗୁଣ୍ଡ ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ଏବେ ପକାଇବେ, ବେଶୀ ଇଏ କରିବେନି। ମୁଁ ଏଇ ଛୁଙ୍କଟାରେ ଏଠି ଅଳ୍ପ ଟିକେ ଆଣିକି ଢାଳି ଦେଇଦେବି। ତ ଏଇ ଟାଇପ୍ର ପକାଇଦେବେ, ଦେନ୍ ଏଇଟା ଟିକେ ଫୁଟିବ ଛୁଙ୍କ ଦେଲା ପରେ। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ମୋତେ ଧନିଆ ପତ୍ର ଭଲ ଲାଗେନି, କାରଣ ଭୃସଙ୍ଗ ପତ୍ରର ଛୁଙ୍କଟା ଯେମିତି ରହିବ ତା ଦେହରେ ସେଇ ଫ୍ଲେଭରଟା, ସେଇଥିପାଇଁ ମୁଁ ଧନିଆ ପତ୍ର ଦେବିନି। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ ଫ୍ରେଣ୍ଡସ୍। ତ ଏଟାକୁ 2-4 ଦିନ ଏମିତି ବାହାରେ ହିଁ ରଖିବେ, ଫ୍ରିଜରେ ରଖିବେନି ଟୋଟାଲି। ଆପଣ ଭାବୁଥିବେ ପରିବା ଗୁଡ଼ାକ ବାସି ହେଇଯିବ। ଯେତେ ବାସି ହେଲେ ତାର ଟେଷ୍ଟଟା ସେତେ ଅଧିକ ଭଲ ଲାଗେ। ସେଥିପାଇଁ ଏଇଟା ବାହାରେ ହିଁ ରଖି ରଖି ପିଇବେ। ଆପଣ ଖାଇସାରିଲା ପରେ, ଭାତ ଖାଇସାରିଲା ପରେ ଲାଷ୍ଟରେ ବସିକି ପିଇବେ, ମସ୍ତ ଲାଗେ ଫ୍ରେଣ୍ଡ। ଆମେ ମାନେ ସେମିତି ହିଁ କରୁ। ଖଟା ଠିକ୍ଠାକ୍ ହେଇଛି। ତ ଆସିଲେ ରୋହନ ବାବାଙ୍କୁ କିନ୍ତୁ ଦେବି ଫ୍ରେଣ୍ଡ, ଜାଣିଛନ୍ତି ସେ ଫୁଟଣ ଖାଇନି, ଫୁଟଣକୁ ମୁଁ ଛାଣିକି ତାକୁ ଦେବି। ସେ କିନ୍ତୁ କାଞ୍ଜି ଭଲ ପାଏ। ତ ଚାଲନ୍ତୁ, ଏଗୁଡ଼ା ସବୁ ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଇ ଟାଇପ୍ର, ବେଶୀ ପତଳା ବହଳିଆ ନୁହେଁ କି ବେଶୀ ପତଳା ନୁହେଁ। ଆପଣମାନେ ଚାହିଁଲେ ଏଠି ଟିକେ ବେସନ ଗୋଳେଇକି ଦେଇପାରିବେ ବହଳିଆ ପାଇଁ, ବଟ୍ ମୁଁ କିଛି ବି ବେସନ ଦେବିନି କି ପାଣି ଦେବିନି, କିଛି ଦେବିନି। ମୁଁ ଏଇ ତୋରାଣୀର ସେଇଟା ରହି ରହି ହେବ, ବଢ଼ିଆ ସେ ବହଳିଆ ହେଇଯିବ। ତ ଚାଲନ୍ତୁ, ଏଇ ଟାଇପ୍ର ମୋର କାଞ୍ଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିପାରିବେ, କହିବେ। ଆଉ ଆପଣମାନେ କାଞ୍ଜି କରିକି ମୋତେ ନିହାତି ଫଟୋ ପଠାଇ ପାରିବେ। ମୁଁ ବି ଦେଖିବି ଆପଣମାନେ ମୋ ରେସିପିକୁ କେତେ ଭଲ ପାଉଛନ୍ତି, କେତେ ଭଲ ପାଇବା ଦେଉଛନ୍ତି। ଆଉ ଫଟୋ ପଠାଇଲେ ମୁଁ ଆହୁରି ମାନେ ଇନ୍ସପାୟାର ହେବି ଆପଣମାନଙ୍କ ପାଇଁ ନୂଆ ନୂଆ ଆହୁରି ଏମିତିକା ଅଥେଣ୍ଟିକ୍ ବାଲା ଡିଶ୍ ନେଇକି ଆସିବା ପାଇଁ, ଯାହାକି ଆମର ଖାଇବା ଭିତରେ ଏଗୁଡ଼ା ଖାଦ୍ୟ ଭିତରେ ଏଇଟା ଗୋଟେ ଓଡ଼ିଆ ଖାଦ୍ୟ, ଦେଶୀ ଖାଦ୍ୟ, ସେଟାକୁ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ଯାହାକି ଆମେମାନେ ଏଇ ମାଧ୍ୟମରେ ଆମେ ଖାଇକି ଦେଖେଇ ପାରିବା, ଅନ୍ୟମାନେ ବି ଶିଖିପାରିବେ। ତ ପଖାଳ ତ ଏବେ ଯାଇକି ଆମ ଦେଶ ବିଦେଶରେ ନାଁ କମେଇଲାଣି। ଆଉ ଆପଣମାନେ ଆମମାନେ ମିଶିଲେ କାଞ୍ଜି ବି ମଧ୍ୟ ସେଇ ତୋରାଣୀରୁ, ପଖାଳର ତୋରାଣୀରୁ କାଞ୍ଜି ବି ମଧ୍ୟ ଫେମସ୍ ହେଇଯିବ। ଏଟା ବି ବହୁତ ବଢ଼ିଆ ଅଥେଣ୍ଟିକ୍ ଡିଶ୍, ଆଉ ଦେଶ ବିଦେଶରେ ଏଟା ବି ନାମ କମେଇବ। ତ ଚାଲନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଗୋଟେ ନୂଆ ରେସିପି ନେଇକି ନୂଆ ବ୍ଲଗ୍ରେ ନିଶ୍ଚୟ ଆସିବି, କଥା ଦେଲି। ରହୁଛି, ଟାଟା, ବାଏ ବାଏ।
ମୁଁ ଦିଆନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାଞ୍ଜି ତ ରେଡ଼ି ହେଇଗଲା, ଲଞ୍ଚ ଚାଲିଛି ସୁରୁ।
ବଢ଼ିଆ।
ରୋହନ ସ୍କୁଲ ଆସି ସାରିଲେଣି, କାଞ୍ଜି ଖାଉଛନ୍ତି କାଞ୍ଜି।
ବଢ଼ିଆ।
କେମିତି ଲାଗୁଛି କାଞ୍ଜି?
କାଞ୍ଜି ଯିଏ ଖାଇବ କାଞ୍ଜି।
ସେ ପିନ୍ଧି ପାରିବନି କେବେ?
ସାଉଣ୍ଡ କଣ?
ନା ନା ନା, ସେ ପିନ୍ଧି ପାରିବ।
ସେ ପିନ୍ଧିବ ଗଞ୍ଜି ନା ପିନ୍ଧି ପାରିବ ଗଞ୍ଜି?
ପିନ୍ଧି ପାରିବ ଗଞ୍ଜି।
ହଁ ନା।
ଆଉ ଯିଏ ନ ଖାଇବ।
କାଞ୍ଜିରେ ବହୁତ ଭିଟାମିନ୍, କାହିଁକିନା ଆମର ତୋରାଣୀରୁ ତିଆରି ହେଉଛି। ପେଜ ତୋରାଣୀ, ପେଜଟା ଭାତର ସବୁଠୁ ଭିଟାମିନ୍ ଜିନିଷ। ପେଜ ଗାଈକୁ ଦିଆଯାଏ, ଗାଈ ବହୁତ ସୁସ୍ଥ ସବଳ ସେଥିପାଇଁ ରୁହନ୍ତି।
ସେଥିପାଇଁ ମୁଁ ଗାଈ।
ଆଉ ଆମର ସେନାଗି ସେଟାକୁ ବର୍ତ୍ତମାନ ଥଣ୍ଡା ଗରମ ଦିନ ଆମେ ସବୁ ଗରମ ଜିନିଷ ଖାଉଛୁ ନା, ତ ଥଣ୍ଡା କରିବା ପାଇଁ ପେଟକୁ, ସେଇଥିପାଇଁ ଏଇ କାଞ୍ଜିଟା ଖିଆଯାଏ ଶୀତ ଦିନ, ବେଶୀ ଶୀତ ଦିନ ଖିଆଯାଏ। ଆଉ ବହୁତ ହି ଟେଷ୍ଟି ହୁଏ ଏଟାକୁ, କାହିଁକିନା ଟିକେ ଟିକେ
ମାନେ ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ଫୁଡ ଏଇଟା, ଯାହାକି ଲୁପ୍ତ ହେଇଗଲାଣି ଧୀରେ ଧୀରେ। ଆମେ ମାନେ ଆମ ବାପା ମା ଶିଖେଇଥିଲେ, କିନ୍ତୁ ଆମ ଛୁଆମାନଙ୍କୁ, ମୋ ଛୁଆମାନଙ୍କୁ ତ ସବୁ ଦେଶୀ ଖାଦ୍ୟ ମୁଁ ଖୁଆଏ।
ଏଇ ଡାଙ୍ଗଟାକୁ ଆପଣମାନେ ଚିହ୍ନନ୍ତୁ, ଏଇଟା ହଉଛି ପୋଇ ପୋଇ।
ଏଇଟା କାଞ୍ଜିର ମେନ୍, ଏଇଟା ମୂଳା।
ଏଇଟା ମେନ୍, ଏଇଟା ହଉଛି ବ୍ରଶ, ଏଇଟା ହଉଛି ବ୍ରଶ।
ମୂଳା ଆଉ ଇଏ, ଏଇ ଦିଟା ନହେଲେ ଭଲ ଲାଗିବନି।
ଏଇଟା ହଉଛି ଯୋଉ ରଙ୍ଗ ମାରନ୍ତି ବ୍ରଶ ନା, ଏଇଟା ଦାନ୍ତ କାଠି ଭଳିଆ ତାକୁ ଚୁବେଇତେ ପଡିବ। ଚୁବେଇକି ଟିକେ ବୁଡେଇକି ଏମିତି ଖାଇବ।
ଖଟା ହେଇଛି ନା? ଚଳିବ, ବେଶୀ ଖଟା ହେଇନଥିବ।
କାଲିକା ବେଶୀ ଖଟା ହବ। ଆକ୍ଚୁଆଲି କାଞ୍ଜି ଯେତେ ବାସି ହବ
3-4 ଦିନ ରହିବ ବଢିଆ ସେ।
ये तो दो एक दिन में खत्म हो।
ଝିଅକୁ ପଚାରି, ଝିଅ ଟିକେ ଖାଇକି ଦେଖୁନୁ।
ଖାଉଛି।
କାଞ୍ଜି କାଞ୍ଜି।
ଭାତରେ ନେଇଛି।
ଭଲ ଲାଗୁଛି? ସତରେ ଟିକେ ନେଇଛ? ଆକ୍ଚୁଆଲି କାଞ୍ଜି ପାଣିଟା ହିଁ ଏମାନେ ଖାଆନ୍ତି, ଆଉ କିନ୍ତୁ ସେଇ ଯେ ତା ଭିତରେ ଫଳ ଦି ଭାଇ ଭଉଣୀ କେହି ଖାଇବେନି, କାହିଁକିନା ଫଳ ଖତରନାକ ଫଳ ତା ଦେହରେ ପଡ଼ିଛି, ପରିବା ଯାହାକି ମୂଳା, ଶାଲଗମ, ଏ ଦୁଇଟା ବହୁତ ଫେଭରେଟ୍ ସେମାନଙ୍କର। ସେଥିପାଇଁ ଆମ ଖାଆନ୍ତିନି, ଆମମାନଙ୍କୁ ଦେଇଦିଅନ୍ତି। ତ ଓକେ ଫ୍ରେଣ୍ଡସ୍, ଯଦି ରେସିପିଟା ଭଲ ଲାଗିବ ତାହେଲେ ଏମିତି ଅଥେଣ୍ଟିକ୍ ରେସିପି ଆହୁରି ନେଇକି ଆସିବି। ଆଉ ସେଇ ମାଧ୍ୟମରେ ଆପଣ, ମୁଁ ତ ଆଉ ରେସିପି ଦେଖାଉନଥିଲି, ସେଥିପାଇଁ ଲୋକାୟିତରେ ଖୁଆଇ ଦେଉଥିଲି ୟାଙ୍କୁ। ମୁଁ ଦେଖିଲି ନା, ରେସିପିକୁ ମୋତେ ନେଇତେ ଆସିତେ ହେବ, ଯାହା ବି ହଉ ଗୋଟେ ଗୋଟେ ରେସିପି ଦେବି, କାହିଁକିନା ସେଠି ଆଉ ଖାଇକି ଭୁଲି ଯାଉଛନ୍ତି। ସେଇଥିପାଇଁ ତାଙ୍କ ପାଇଁ କେବଳ ମୋତେ ରେସିପି ପକେଇଦେବ। ଖାଇକି ଯିଏ ଭୁଲିଯିବ ମୁଁ କ'ଣ କରିବି? ପ୍ରମାଣ।
ଯିଏ ନ ଖାଇବ ମୂଳା ତାକୁ ନେଇତେ ହବ କେଳା।
ଆଚ୍ଛା, କେଳା ନବ ସେ।
ମୂଳା ହଉଛି ବହୁତ ହାର୍ଟ ପାଇଁ ବହୁତ ଭଲ। ତ ସମସ୍ତେ ମୂଳା ଖାଆନ୍ତୁ, ତ ବହୁତ ଶସ୍ତା ମୂଳା।
ମୂଳା ଶସ୍ତା। କିନ୍ତୁ ମୋ ଝିଅ ଟୋଟାଲି ଖାଇବନି ମୂଳା, କି ପୁଅ ବି ଜମା ଖାଇବନି। ହଁ, ଏଇ ଭିଡ଼ିଓରେ।
ମୂଳା ଭଜା କରି ଖାଇବେ, ମୂଳା ସନ୍ତୁଳା କରି ଖାଇବେ, ମୂଳାକୁ ଗାଜର ଭଳିଆ ହାଲୁଆ କରି ଖାଇବେ, ମୂଳା ରୁଟି କରି ଖାଇପାରିବେ। ବହୁତ ଲୋକ ମୂଳା ଖାଇପାରିବେ, କିଛି ଜଣ ଖାଲି ବି ଲୁଣ ଦେଇ ଖାଇପାରିବେ।
କିଛି ନହେଲେ ବି କଞ୍ଚା ସାଲାଡ଼ କରିକି ଖାଅ, କିନ୍ତୁ ଖାଅ, କିଛି କିଛି ଖାଅ, ବହୁତ ଭଲ। ତ ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।
Bye bye.
Bye bye.